ଚାଲନ୍ତୁ ଶୁଣିନେବା ସେହି ଯୋଗ୍ୟ ସନ୍ତାନମାନଙ୍କର ନାମ। ଆଦିକବି ସାରଳା ଦାସ, ବ୍ୟାସକବି ଫକୀରମୋହନ ସେନାପତି, ଭକ୍ତକବି ମଧୁସୂଦନ ରାଓ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ଜାତୀୟ କବି ବୀରକିଶୋର ଦାସ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଆର୍ଯ୍ୟକବି ପ୍ରମୋଦ କୁମାର ମିଶ୍ର, ଆଶୁକବି ଯଦୁମଣି ମହାପାତ୍ର, ଚାରଣ କବି ଭିକାରୀ ଚରଣ ପଟ୍ଟନାୟକ, ଯବନ କବି ଭକ୍ତ ସାଲବେଗ। କୋକିଳ କବି ଭଗବାନ ପତି, ସନ୍ଥକବି ଭୀମ ଭୋଇ, କିଶୋର କବି ଶ୍ୟାମସୁନ୍ଦର ଦାସ, ଗଣକବି ବୈଷ୍ଣବ ପାଣି, ସ୍ୱଭାବ କବି ଗଙ୍ଗାଧର ମେହେର। ବିପ୍ଳବ କବି ରବି ସିଂ, ଗାଥା କବି ଗୋଦାବରୀଶ ମିଶ୍ର, ଲୋକକବି ଜଗନ୍ନାଥ ପାଣି, ଦରଦୀ କବି ବିଶ୍ୱନାଥ କର, ବ୍ୟଙ୍ଗକବି ଗୋଦାବରୀଶ ମହାପାତ୍ର। ଛନ୍ଦକବି ରାଧାମୋହନ ଗଡ଼ନାୟକ, ନାରୀ କବି କୁନ୍ତଳା କୁମାରୀ ସାବତ, ପଲ୍ଲୀକବି ନନ୍ଦକିଶୋର ବଳ, ପ୍ରେମିକ କବି ମାୟାଧର ମାନସିଂହ, କବିବର ରାଧାନାଥ ରାୟ। କବିଶେଖର ଚିନ୍ତାମଣି ମହାନ୍ତି, କବିସୂର୍ଯ୍ୟ ବଳଦେବ ରଥ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କବି ମୀନାକ୍ଷୀ ନୀଳକଣ୍ଠ ଦାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଗାୟକ ସୁଧାକର ବାଳକୃଷ୍ଣ ଦାସ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ସମ୍ରାଟ ବିଶ୍ୱନାଥ ପାଟଯୋଶୀ, ଗାୟକ ଭାସ୍କର ଜଗନ୍ନାଥ ବେହେରା, ଗାୟକ ରତ୍ନାକର କାହ୍ନୁଚରଣ ପତିଶର୍ମା। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ପାଣିନି ଡକ୍ଟର ଧନେଶ୍ୱର ମହାପାତ୍ର, ଉତ୍କଳମଣି ଗୋପବନ୍ଧୁ ଦାସ। ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସ, କଳିଙ୍ଗ ଗାନ୍ଧୀ ଚକ୍ରଧର ବେହେରା, ଓଡ଼ିଶା ଗାନ୍ଧୀ ଗୋପବନ୍ଧୁ ଚୌଧୁରୀ, ସମ୍ବଲପୁର ଗାନ୍ଧୀ ନୃସିଂହ ଗୁରୁ, କନିକା ଗାନ୍ଧୀ ଚକ୍ରଧର ବେହେରା। ଆଦିନେତା ସ୍ୱାମୀ ବିଚିତ୍ରାନନ୍ଦ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ବାଘା ଯତୀନ ଯତୀନ ମୁଖାର୍ଜୀ, ରହସ୍ୟ ସମ୍ରାଟ ଭୂପେନ ଗୋସ୍ୱାମୀ, ସଙ୍ଗୀତ ଶିରୋମଣି ରଘୁନାଥ ପାଣିଗ୍ରାହୀ। ରହସ୍ୟ କୁମାର ବିଜୟ କୁମାର ରଣା, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ, ନୃତ୍ୟ ପ୍ରବୀଣା ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭୂମିପୁତ୍ର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ଭଜନ ସମ୍ରାଟ ଭିକାରୀ ବଳ, ଲୋକବନ୍ଧୁ ଗୋପବନ୍ଧୁ ଚୌଧୁରୀ, ଚନ୍ଦନ ପୂଜାରୀ ଚାଖି ଖୁଣ୍ଟିଆ, ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ, ନାଟ୍ୟଶ୍ରୀ ରଘୁନାଥ ମିଶ୍ର। ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ, ବାଣୀଭୂଷଣ ମୃତ୍ୟୁଞ୍ଜୟ ରଥ, ବିଦ୍ୟାବିନୋଦ ସଦାଶିବ ରଥଶର୍ମା, ବିଦ୍ୟାବାରିଧି କିଶୋର ମୋହନ ଦ୍ୱିବେଦୀ, ଆଚାର୍ଯ୍ୟ ହରିହର ଦାସ। ସିଂହାରୀ ଉପାଧି ପାଇଛନ୍ତି ଶ୍ୟାମସୁନ୍ଦର କର, ଶିଳ୍ପଗୁରୁ ବିମ୍ବାଧର ଦାସ ବର୍ମା, କର୍ମବୀର ଗୌରୀଶଙ୍କର ରାୟ, କଳାନିଧି ବାଞ୍ଛାନିଧି ଶତପଥୀ, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ପଠାଣି ସାମନ୍ତ ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର, ଉତ୍କଳ ବାବର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଓଡ଼ିଶାର ମଦର ଟେରେସା ପାର୍ବତୀ ଗିରି, ଗାୟକ ରତ୍ନ ହରିନାଥ, ଭାଷା ରତ୍ନ ଖଗେଶ୍ୱର ମାର୍ଥା।